ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ରାଜନଗର ଅଞ୍ଚଳରେ ଚାଞ୍ଚଲ୍ୟ। ରାସ୍ତା ଉପରୁ ଟାଣି ନେଇ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ଯୁବକଙ୍କୁ କାବୁ କରି ପୋଲିସ ଜିମା ଦେଲେ ବାଟରେ ଯାଉଥିବା ଲୋକେ। ରାଜନଗର ଥାନା ଅଞ୍ଚଳରେ ସାଇକେଲରେ ଘରକୁ ଫେରୁଥିଲେ ନାବାଳିକା। ନିଛାଟିଆ ସ୍ଥାନ ଦେଖି ଅସଦାଚରଣ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ଶିଶୁକନ୍ୟା ମୃତ ଅଭିଯୋଗରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। କାଗଜପତ୍ର ପୋଡ଼ାଜଳା ସହ ଭାଙ୍ଗିଲେ ଚେୟାର ଟେବୁଲ। ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ବର୍ଷର ଶିଶୁକନ୍ୟା ମୃତ୍ୟୁ ଅଭିଯୋଗ। ମୃତ ଶିଶୁକନ୍ୟା ଅଲିପୁର ଗାଁର ବିରଞ୍ଚି ଗେଡିଙ୍କ ଝିଅ ଅର୍ପିତା ଗେଡି। ଘଟଣାସ୍ଥଳରେ ବରୀ ପୋଲିସ ମୁତୟନ। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗେଟ୍ ପାଖ ମୁଖ୍ୟ ରାସ୍ତାରେ ରବିବାର ସକାଳ ସମୟରେ ଅଜଣା ଗାଡ଼ି ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ ହରିପୁର ଗ୍ରାମର ବାସିନ୍ଦା 70 ବର୍ଷୀୟ ପୀତବାସ ଭୂୟାଁ ହରିପୁର ଗେଟ୍ ପାଖ ମୁଖ୍ୟ ରାସ୍ତାରେ ଆସୁଥିବା ବେଳେ ଅଜଣା ଗାଡ଼ିରେ ତାଙ୍କର ଦୁର୍ଘଟଣା ହୋଇଛି। ସୁକିନ୍ଦା ପୋଲିସ ସୂଚନା ପାଇ ଏବେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭାରରେ ବୁହା ହୋଇ ଗଲେ ଡାକ୍ତରଖାନା। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶମନ୍ତପୁର ବ୍ଲକ ଖାସିପଦର ଗାଁରେ। ରୋଗୀ ଜଣକ ହେଲେ ଟୁଡୁ ମୁଦ୍ରି। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଯାଇପାରିନଥିଲା। ପରେ ଟୁଡୁର ଭାଇମାନେ ଖଟିଆରେ ବୋହି ନିକଟସ୍ଥ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ନୀଳଗିରିକୁ ଜିଲ୍ଲା ମାନ୍ୟତା ଦାବିରେ ଅକ୍ଟୋବର 3 ତାରିଖରେ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ନୀଳଗିରି କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ସୂଚନା ମିଳିଛି। ନୀଳଗିରି ଡାକବଙ୍ଗଳାରେ ଆୟୋଜିତ ସଭାରେ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଦୟାନିଧି ମିଶ୍ରଙ୍କ ସଭାପତିତ୍ୱରେ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରେଳ ଧାରଣାରେ ପଡ଼ିଛି ପଥର ଓ ମାଟି ଅତଡ଼ା, ଅଟକି ରହିଛି ଟ୍ରେନ୍। କୋରାପୁଟର ମାନବର ଓ ଜରତି ଷ୍ଟେସନ ମଝିରେ ଅଟକି ରହିଛି ସମଲେଶ୍ୱରୀ ଏକ୍ସପ୍ରେସ। ରାଉରକେଲା ଜଗଦଲପୁର ଏବଂ ବିଶାଖାପାଟଣା କନସୁଲ ଏକ୍ସପ୍ରେସ ମଧ୍ୟ ଅଟକି ରହିଛି। ପଥର ଓ ମାଟି ଅତଡ଼ା ପଡ଼ି ରହିଥିବାରୁ କୋରାପୁଟରୁ ଜଗଦଲପୁରକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଟ୍ରେନ୍ ଟ୍ରାକ୍ରୁ ମାଟି ଅତଡ଼ା ଓ ପଥର କାଢ଼ିବା ପାଇଁ ଉଦ୍ୟମ ଜାରି ରହିଛି। ରେଳ ଦୋହରୀକରଣ କାମ ଚାଲିଥିବାରୁ ପଥର ଖସି ପଡ଼ିଥିବା ଜଣାପଡ଼ିଛି। ଜଳେଶ୍ୱର ବ୍ଲକ ସାଲିକୋଠା ସ୍ଥିତ ବାଗେଶ୍ୱର ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ଦିବସ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ରବିନାରାୟଣ ରଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ତିରୁପତି ୟୁନିଭର୍ସିଟି ଏବଂ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ସୁଦର୍ଶନ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସରପଞ୍ଚ ତପନ ଭୂୟାଁ, ସଦସ୍ୟା ମଧୁସ୍ମିତା ମହାନ୍ତି, କଲେଜ ଅଧ୍ୟକ୍ଷ ବିବେକାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ସଂସ୍କୃତ ଦିବସର ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଆମେରିକାର ୟୁନିଭର୍ସିଟିରୁ ଡକ୍ଟରେଟ୍ ପାଇଲେ ସାଲେପୁରର ଝିଅ। ଆମେରିକାରେ ଅବସ୍ଥାନ କରୁଥିବା ଓଡ଼ିଆ ମହିଳା ସୁଚିସ୍ମିତା ଭୂୟାଁ ଆମେରିକାର ଇଷ୍ଟକୋଷ୍ଟ ୟୁନିଭର୍ସିଟିରୁ ଡକ୍ଟରେଟ୍ ଲାଭ କରିଛନ୍ତି। ଶ୍ରୀମତୀ ଭୂୟାଁଙ୍କୁ ଲଣ୍ଡନ ପବ୍ଲିକ ଆଡମିନିଷ୍ଟ୍ରେସନ ଉପରେ ଏହି ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଉକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଭାରତର ଗୋଆଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଶ୍ରୀମତୀ ଭୂୟାଁ 2000 ମସିହାରୁ ସୁପ୍ରିମକୋର୍ଟରେ ଭାରତର ଜଣେ ଅଭ୍ୟାସକାରୀ ଓକିଲ ଭାବେ କାର୍ଯ୍ୟ କରୁଥିଲେ। ସୁଚିସ୍ମିତାଙ୍କ ଜନ୍ମସ୍ଥାନ କଟକ ଜିଲ୍ଲା ସାଲେପୁରର ଲୁହାଣାର ଗ୍ରାମରେ। ତେବେ ଆଜି ତ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।